ଯେ ଗଛ ଗୁଡ଼ିକ କାଟିଦେବା ଯୋଗୁଁ ମଧ୍ୟ ତାପମାତ୍ରା ଆହୁରି ମଧ୍ୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି ଭବିଷ୍ୟତରେ। ତେବେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ହେଲା, ତେବେ ସେହି ସମୟରେ ଜାତିସଂଘ ଯେଉଁ ଘୋଷଣା କରିଥିଲେ ଯେ ଆମର ଗୋଟିଏ ମାତ୍ର ହିଁ ପୃଥିବୀ ଅଛି। ଏହି ପୃଥିବୀକୁ ଯଦି ଆମେ ସଫାସୁତୁରା ଏବଂ ତାହାକୁ ଆମେ ଗଛ ନ ଲଗାଇ ଆମେ ତା'ର କେୟାର ନ ନେଇପାରିବା, ତେବେ ଆମର ଦ୍ୱିତୀୟ ପୃଥିବୀ ଆସିବନି। ଏବଂ ସାର୍ କହିଲା ଭଳି ଆମକୁ ଦିନେ ନା ଦିନେ ମଙ୍ଗଳ ଗ୍ରହ କିମ୍ବା ଅନ୍ୟ ଗ୍ରହରେ ହିଁ ରହିବାକୁ ପଡ଼ିବ। ତେବେ ଏହିଭଳି ଭବିଷ୍ୟତରେ ନ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି ଏବଂ ଆମେ ନିଶ୍ଚିତ ଭାବରେ ଗଛ ଲଗାଇବା। ଆମେ ନିଜର ଜନ୍ମଦିନ, ଆମ ବିଦ୍ୟାଳୟରେ ଆମର ପ୍ରଧାନ ଶିକ୍ଷକ ଆମକୁ କହିଥିଲେ ଯେ ଜନ୍ମଦିନରେ ନିଶ୍ଚିତ ଭାବରେ ଗୋଟିଏରୁ ଦୁଇଟି ଗଛ ଲଗାଇବା। ତେବେ ମୁଁ କହୁଛି କେବଳ ଜନ୍ମଦିନରେ ବି ନାହିଁ, ଆମେ ପ୍ରତିଦିନ ତ ସମ୍ଭବ ନୁହଁ, ପ୍ରାୟ ସବୁ ସମୟରେ ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ଆମେ ଯେତେ ପରିମାଣରେ ଗଛ କାଟୁଛୁ ତାହାଠାରୁ ଅଧିକ ଗଛ ନ ଲଗାଇଲେ ଆମକୁ ଅକ୍ସିଜେନ୍ କେଉଁଠୁ ମିଳିବ? ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିଲେ ଆମକୁ ତ ଦିନେ ନା ଦିନେ ଏଇ ପୃଥିବୀକୁ ତ ଛାଡ଼ିବାକୁ ହିଁ ପଡ଼ିବ ନା। ତେବେ ଏହା କିପରି ଏହା ନ ହଉ ବୋଲି ମୁଁ ପ୍ରାର୍ଥନା କରୁଛି ଏବଂ ଆମ ପରିବେଶକୁ ସଫାସୁତୁରା ରଖିବା, ପ୍ଲାଷ୍ଟିକ୍, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା, ଯେତେ କମ୍ କରିବା ସେତେ ଭଲ। ଆମେ ପୁରାପୁରି ତ ଛାଡ଼ିପାରିବା ନାହିଁ ପ୍ଲାଷ୍ଟିକ୍କୁ, କିନ୍ତୁ ଆମେ ଚେଷ୍ଟା କରିପାରିବା ଧୀରେ ଧୀରେ ତାକୁ ତ୍ୟାଗ କଲେ। ଆମେ ଯେମିତି ପରିବା କିଣିବାକୁ ହେଲେ ପଲିଥିନ୍ ସାହାଯ୍ୟ ନେଇଥାଉ, ଆମେ ସେଇ ପଲିଥିନ୍ ବ୍ୟବହାରକୁ କମାଇବା। ଯେଉଁ ସ୍ଥାନରେ ନିହାତି ଜରୁରୀ ସେଇ ସ୍ଥାନକୁ ଆମେ ସେଇ ଜାଗାରେ ଆମେ ପଲିଥିନ୍ ତ ବ୍ୟବହାର କରିବାକୁ ହିଁ ପଡ଼ିବ, କିନ୍ତୁ ଯେଉଁ ସ୍ଥାନରେ ଆମେ ତ୍ୟାଗ କରିପାରିବା ପଲିଥିନ୍, ସେଇ ସ୍ଥାନରେ ତ କରିବାକୁ ଉଚିତ ନା। ଛୋଟ ଛୋଟ ବିନ୍ଦୁ ଜଳରୁ ନେଇକି ତ ସମୁଦ୍ର ସୃଷ୍ଟି ହୋଇଥାଏ ନା। ସେହିପରି ଆମକୁ ମଧ୍ୟ ଦିନେ ନା ଦିନେ ପଲିଥିନ୍ ଏବଂ ପ୍ଲାଷ୍ଟିକକୁ ବର୍ଜନ କରିବାକୁ ପଡ଼ିବ। ଏହିପରି କରିଲେ ହିଁ ଆମେ ଗୋଟିଏ ସୁନ୍ଦର ପୃଥିବୀ ସାଧନ କରିପାରିବା। ଏତିକି କହି ମୁଁ ମୋର ସ୍ଥାନ ଗ୍ରହଣ କରୁଛି। ଧନ୍ୟବାଦ।